ପ୍ରୀତମ, ସବୁବେଳେ ଚାଷ ଆଉ ଚାଷୀଙ୍କୁ ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ବଡ଼ କଥା ହେଉଛି, ଯେଉଁ 35 ଲକ୍ଷ ଚାଷୀ ପରିବାର ରହିଲେ, ସେମାନଙ୍କୁ ସମବାୟ ବ୍ୟାଙ୍କ ଆଉ ପ୍ରାଥମିକ କୃଷି ଋଣ ସମବାୟ ସମିତିଙ୍କୁ ଯେଉଁ ରିହାତି ରହିଲା, ତାକୁ ବିତରଣ ଆଜି କରାଯାଇଛି, ତାର ଶୁଭାରମ୍ଭ ଆଜି କରିଛନ୍ତି। କେମିତି ଲାଭବାନ ହେଇପାରିବେ, କେମିତି ଦେଖୁଛନ୍ତି ଏ ଯୋଜନାକୁ?
ଦେଖନ୍ତୁ, ଓଡ଼ିଶା ସରକାର ସବୁବେଳେ ଚାଷୀ, କୃଷି ଓ କୃଷକର ବିକାଶ ପାଇଁ ବା ସଶକ୍ତିକରଣ ପାଇଁ ସବୁବେଳେ ବଦ୍ଧପରିକର, ଯେଉଁଥିପାଇଁ କି ସେମାନେ ଅନେକ ଯୋଜନା କରିଛନ୍ତି। କାଳିଆ, ବଳରାମ, ଅନେକ ଯୋଜନା ସବୁ ବର୍ଗର ଚାଷୀମାନଙ୍କୁ କିପରି ଲାଭ ମିଳିପାରିବ ସେମାନେ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ ପୂର୍ବରୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଥିଲା, ତାକୁ 1 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି। ଆଉ ତାକୁ ହିଁ ଆଉ ସେହି ପରିପ୍ରେକ୍ଷୀରେ ଆମେ କହି ରଖିବାକୁ ଚାହୁଁଛୁ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ 441.76 କୋଟି ଟଙ୍କାର ଯେଉଁ ଲୋନ୍ ଡିସବର୍ସ କରାଗଲା, ତା ସବୁ କୋଅପରେଟିଭ୍ ବ୍ୟାଙ୍କକୁ ଦିଆଗଲା, ଯେଉଁଟାକି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଚାଷୀମାନଙ୍କର ବିନା ସୁଧ ଋଣ। ଆଉ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ତା ଦେହରେ ମାତ୍ର 2% ଋଣ। ଆଉ ଏହିସବୁ ପରିପ୍ରେକ୍ଷୀରେ ଯେତେବେଳେ କି ଲ୍ୟାମ୍ପସ୍ ପ୍ୟାକ୍ସର ମଧ୍ୟ ସଂଖ୍ୟା ବୃଦ୍ଧି କରିବାକୁ କୁହାଯାଉଛି, 1200ରୁ ଅଧିକ ଲ୍ୟାମ୍ପସ୍ ପ୍ୟାକ୍ସ ବୃଦ୍ଧି କରାଯିବାର ଯୋଜନା ମଧ୍ୟ ସରିଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଚାଷୀ ହେଉଛନ୍ତି ଆର୍ଥିକ ରାଜ୍ୟ, ଦେଶ ଓ ରାଜ୍ୟର ଆର୍ଥିକ ସ୍ତରର ଆତ୍ମା, ଆଉ ସେମାନେ ଆର୍ଥିକ ବିକାଶ କରନ୍ତି, ଯେଉଁଥିପାଇଁ କି କାଳିଆ ମେଧା, କାଳିଆ ଛାତ୍ରବୃତ୍ତିରେ ଗଞ୍ଜାମ ଜିଲ୍ଲାର ଗୋଟେ ଛାତ୍ର କିରଣ ସାହୁ, ସେ ବ୍ରହ୍ମପୁର ମେଡ଼ିକାଲରେ ମଧ୍ୟ ପାଠ ପଢ଼ୁଛନ୍ତି, ମେଡ଼ିକାଲ ପାଠ ପଢ଼ୁଛନ୍ତି। ତେଣୁ ଯେଉଁ ବିକାଶର ଧାରା ଆମେ କହିପାରିବା, ଗୋଟେ ବଡ଼ ବିକାଶର ଧାରା ଯାହା ଚାଷୀଙ୍କ ଉପରେ ନିର୍ଭର କରେ, ଚାଷୀଙ୍କ ବିକାଶରେ। ଚାଷୀର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଯେଉଁଥିପାଇଁ କି ଅନେକ ଯୋଜନା, ଆପଣ କାଳିଆ କଥା କୁହନ୍ତୁ, ବଳରାମ କୁହନ୍ତୁ, ପ୍ରଥମ ଫେଜ୍ରେ ମଧ୍ୟ 400 କୋଟି ଟଙ୍କାର ଏହିପରି ବିନା ସୁଧ ଋଣ ଡିସବର୍ସ କରାଯାଇଥିଲା। ତ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଜି 35 ଲକ୍ଷ ଚାଷୀ ଏଥିରୁ ଲାଭବାନ ପାଇବେ। 441.676 କୋଟି ଟଙ୍କାର ଯେଉଁ ଋଣ ମିଳିଲା। ଏଇ ଅନେକ ଯୋଜନା ଯଦି ଆମେ କହିବା, ରାଜ୍ୟ ସରକାରଙ୍କର ଏଇ ଯୋଜନାରୁ ଯେଉଁ ଲାଭ ମିଳିବ, ଆପଣ ଦେଖୁଥିବେ ସିଧାସଳଖ ପଛରେ କେତେ ଲାଭ ପାଇବେ ଏଥିରୁ ଚାଷୀମାନେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ଚାଷୀ ଭାଇମାନଙ୍କୁ, ଯେଉଁମାନେ କୃଷି ଋଣ ନେଉଛନ୍ତି ପ୍ୟାକ୍ସ ଏବଂ କୋଅପରେଟିଭ୍ ବ୍ୟାଙ୍କ ମାଧ୍ୟମରେ, ତାଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରଦାନ କରୁଛନ୍ତି ଏବଂ ଆଗାମୀ ଦିନରେ SHG group ଏବଂ ବିଭିନ୍ନ ଅନୁଷ୍ଠାନକୁ, ବିଭିନ୍ନ SHG ଗ୍ରୁପ୍ର କର୍ମକର୍ତ୍ତାମାନଙ୍କୁ ଏବଂ ଚାଷୀ ଭାଇମାନଙ୍କୁ ଯେଉଁଭଳି ଭାବରେ ଆଗରୁ ଋଣ ଉପରେ ଯେଉଁ ସୁଧ 1%, 2% ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି। ଏଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ କିଭଳି ଭାବରେ ଚାଷୀ କୂଳକୁ ଉନ୍ନତି କରିବେ ଏବଂ ସବୁ ଆପଣମାନେ ଜାଣିଥିବେ, ଓଡ଼ିଶା ଯେଉଁଭଳି ଭାବରେ ସରପ୍ଲସ୍ ଷ୍ଟେଟ୍ ଭାବରେ ଧାନ ଚାଷ ଉପରେ, ଆଖୁ ଚାଷ ଉପରେ, ମାଛ ଚାଷ ଉପରେ ଏବଂ ପଶୁପାଳନ ଚାଷ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ବିଭିନ୍ନ ଆମେ ମାନେ ଭାରତବର୍ଷରେ 1 ନମ୍ବର ସ୍ଥାନ ଗ୍ରହଣ କରିଛି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏ ଲୋନ୍ଟା ଯିବ କେମିତି? ଆଗ କୋଅପରେଟିଭ୍ ବ୍ୟାଙ୍କକୁ ନା ଆଗ ଚାଷୀଙ୍କ ପାଖକୁ?
ନାଇଁ, କୋଅପରେଟିଭ୍ ବ୍ୟାଙ୍କ ମାଧ୍ୟମରେ ପ୍ୟାକ୍ସକୁ ଯିବ, ପ୍ୟାକ୍ସରୁ ଚାଷୀମାନେ ଋଣ ପାଇପାରିବେ। ଏ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ପ୍ୟାକ୍ସ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଆଉ ଗୋଟେ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପ୍ୟାକ୍ସ ସୋସାଇଟି ଏବଂ ଲ୍ୟାମ୍ପ ସୋସାଇଟି ଖୋଲି ସେଇଠି ଯେଉଁ ଚାଷୀମାନେ ଯେଉଁମାନେ ଚାଷ କର୍ମ କରୁଛନ୍ତି, ସେମାନେ ସବୁ ରେଜିଷ୍ଟ୍ରେସନ କରି ଏବଂ ତାଙ୍କର ଚାଷ ଜମିକୁ କିଭଳି ଭାବରେ ଉନ୍ନତ କରିପାରିବେ ଏବଂ ଚାଷକୁ କିଭଳି ଭାବରେ ଆଗାମୀ ଦିନ ଫର୍ଟିଲାଇଜର ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଚାଷୀମାନଙ୍କର ଆହୁରି ଉନ୍ନତି ହେବ ଏଇ ଯେଉଁ ସ୍କିମ୍ ମାଧ୍ୟମରେ ବୋଲି ଆମେ ଆଶା ପ୍ରକାଶ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଚାଷୀଙ୍କ ତରଫରୁ।
କେତେ ଦିନ ଭିତରେ ଏଇ ଲୋନ୍ ସୁଝେଇବେ ସେମାନେ?
ସେମାନେ ଗୋଟେ କ୍ରପ୍କୁ ସେମାନଙ୍କର ଲୋନ୍କୁ, ସେମାନଙ୍କର ଚାଷ ଜମିକୁ ଦେଖିକରି ତାଙ୍କ ଅନୁସାରେ ଲୋନ୍ ସ୍ୟାଙ୍କସନ୍ ହେବ ଏବଂ ସେମାନଙ୍କର ସବୁ ବର୍ଷ ଅବଧି ଥାଏ, ଗୋଟେ ଫସଲ ପରେ ଆଉ ଗୋଟେ ଫସଲକୁ ପୁଣି ନୂଆ ଭାବରେ ଚାଷ ଋଣ ପ୍ରଦାନ କରାଯାଇଥାଏ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ କିପରି ଭାବେ ଚାଷ ଋଣ ସେମାନଙ୍କୁ ପ୍ରଦାନ କରାଯିବ। 441.76 କୋଟି ଯେଉଁଟାକି ସମବାୟ ବ୍ୟାଙ୍କକୁ ଯିବ, ସେଠୁ ଚାଷ ଜମି, ଚାଷର ପରିମାଣ, ଚାଷ କ'ଣ କରିବେ ତାକୁ ଦେଖି ଲୋନ୍ କରାଯିବ। ଆଉ ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମଧ୍ୟ ସେମାନେ ତାକୁ ସୁଝେଇବେ, କାରଣ ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ସେହିସବୁ ଯୋଜନାରେ ଚାଷୀର ବିକାଶ ହେଉଛି, ଚାଷର ମଧ୍ୟ ବିକାଶ ହେଉଛି।
ହଁ, ସବୁ ଚାଷୀମାନେ କିଭଳି ଭାବରେ ଏହାର ସୁଯୋଗ ନେଇପାରିବେ, ଯେମିତିକି କହୁଛନ୍ତି କେମିତି ଋଣ ନେବେ, କେମିତି ତାକୁ ସୁଝିବେ ଏବଂ ଠିକ୍ ସମୟରେ କେମିତି ସେମାନେ ପାଇବେ, କାହିଁକିନା ଚାଷ ସମୟରେ ସେମାନଙ୍କୁ ଆବଶ୍ୟକ ପଡ଼ିଥାଏ, ସେ ସମୟରେ କେମିତି ନେବେ, କେମିତି ସେମାନଙ୍କୁ ସଚେତନ କରାଯିବ ଏ ବିଷୟରେ?
ଦେଖନ୍ତୁ, ଚାଷୀଙ୍କୁ ସଚେତନ କରିବାକୁ ପଞ୍ଚାୟତ ଅଫିସରୁ ଆରମ୍ଭ କରି ବିଡ଼ିଓ ଲେବୁଲ ପର୍ଯ୍ୟନ୍ତ ଗାଁ ଗାଁରେ ତାଙ୍କୁ ସଚେତନ କରାଯାଉଛି। ସେମାନେ ଲୋନ୍ ନେଇପାରିବେ ବୋଲି ଯେଉଁ ଲୋନ୍ ଆମାଉଣ୍ଟ ଅଛି ତା ବିଷୟରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଛି। ସେମାନେ SSG group ମାଧ୍ୟମ, SSG group ହେଉ ବା ଚାଷୀ ହୁଅନ୍ତୁ, ସେମାନେ ଲୋନ୍ଟି ନେଉଛନ୍ତି। ସେମାନେ ଗୋଟେ ସଂଘ ଆକାରରେ ହୁଅନ୍ତୁ, ବ୍ୟକ୍ତିଗତ ଭାବରେ ନେଉଛନ୍ତି, ଆଉ ତା ଦେହରେ ଯେଉଁ ବେପାର କରିବେ ଯେଉଁ ସେଗୁଡ଼ାକ ବି ଦେଖ। ଯେମିତି ଆପଣ ଶୁଣୁଥିଲେ କିଛି ସମୟ ତଳେ ଚାଷୀମାନେ କହୁଥିଲେ, SSG ଗ୍ରୁପ୍ର କିଏ ପାମ୍ପଡ଼ କରୁଛନ୍ତି, କିଏ ଛତୁ ଚାଷ କରୁଛନ୍ତି, କରିକି ସେମାନେ ସ୍ୱାବଲମ୍ବୀ ହେଉଛନ୍ତି। ତାପରେ ସେମାନେ ଲୋନ୍ ସୁଝାଉଛନ୍ତି, କାରଣ ଯେତିକି ଟଙ୍କା ନେବେ ସରକାରଙ୍କ ଠାରୁ ବ୍ୟାଙ୍କରୁ ସେତିକି ଟଙ୍କା ହିଁ ସୁଝେଇବେ, ତାଠୁ ଟଙ୍କା ଅଧିକ ବି ତାଙ୍କୁ ଦେବାକୁ ପଡ଼ିବନି। ତେଣୁ ଏଇ ରହୁଛି ଫର୍ମାଟ୍ ଯେଉଁ ଅନୁସାରେ ରାଜ୍ୟ ସରକାର ଚାହିଁଛନ୍ତି 1 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଯେଉଁ ପ୍ରଦାନ କରାଯାଉଛି ବିନା ସୁଧ ଋଣ, ଯେତେବେଳେ ପଇଠ କରିବେ ଋଣ ତା ବିନା ସୁଧ ପଇଠ କରିବେ।
ବିନା ସୁଧରେ ଋଣ ପ୍ରଦାନ କରାଯାଉଛି ଏବଂ ସବୁବେଳେ ରାଜ୍ୟ ସରକାର ଚାଷୀଙ୍କ ଉପକାର ପାଇଁ ଏବଂ ଚାଷୀଙ୍କ ପାଇଁ କାମ କରିଥାନ୍ତି। ଚାଷୀ କିଭଳି ଲାଭବାନ ହେବେ ସେ ଦିଗରେ ରାଜ୍ୟ ସରକାର ସବୁବେଳେ ତତ୍ପରତା ପ୍ରକାଶ କରିଛନ୍ତି। ପୂର୍ବରୁ ଆମେ ମହିଳା SHGଙ୍କ କଥା କହିବା, ସେମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ପ୍ରଦାନ କରାଯାଉଥିଲା ଏବଂ ଚାଷୀଙ୍କ ପାଇଁ ବିନା ସୁଧରେ ଋଣ ପ୍ରଦାନ ରାଜ୍ୟ ସରକାରଙ୍କର ଗୋଟେ ଚାଷୀଙ୍କ ପାଇଁ ଏବଂ ଚାଷୀ କିଭଳି ଭଲ ଭାବରେ ଚାଷ କରିପାରିବେ ଏବଂ ଚାଷୀ କିଭଳି ସୁବିଧାରେ ରହିପାରିବେ, ଇଏ ହେଉଛି ରାଜ୍ୟ ସରକାରଙ୍କର ଯୋଜନା ଏବଂ ଏହାଦ୍ୱାରା ଚାଷୀ ବେଶ ଉପକୃତ ହେବେ। ପ୍ରିୟପ୍ରୀତମ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଚାଷୀ ବିକାଶ ପାଇଁ ବା କୃଷକର କୃଷିର ବିକାଶ ପାଇଁ ଗୋଟେ ସ୍ୱତନ୍ତ୍ର ଚାଷ କୃଷି ବଜେଟ୍ ମଧ୍ୟ କରାଯାଉଛି। ତେଣୁ ଯାହା ସବୁ ରହିଛି, କେନ୍ଦ୍ର ଯେତେବେଳେ ଯୋଜନା କାଟି ଦେଉଛି, ଗତ ଥର ବଜେଟ୍ରୁ 7% କମ୍ କରିଦେଲା, ମୁଖ୍ୟ ଏଠୁ ରିଭଲଭିଂ ଫଣ୍ଡ 2000 କୋଟିର କରାଯାଇଛି ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ, ଯେଉଁଠି ଅଧିକାଂଶ ଯେଉଁ ଓଡ଼ିଶାର ଭାତହାଣ୍ଡି କୁହାଯାଏ ପଶ୍ଚିମ ଓଡ଼ିଶା, ସେ ପଶ୍ଚିମ ଓଡ଼ିଶାର ଚାଷୀମାନେ ଅଧିକ ଉପକୃତ ହେବେ, ସବୁ ବର୍ଗର ଚାଷୀ ଲାଭବାନ ହେବେ। କାଳିଆ ଯୋଜନା ପରେ PM କିଷାନ ଯୋଜନା ଆସିଲା, କିନ୍ତୁ କାଳିଆ ଯୋଜନାରେ ସବୁ ବର୍ଗର ଚାଷୀ ଲାଭବାନ ହେଉଛନ୍ତି, PM କିଷାନରେ କେବଳ ଜମି ଥିବା ଚାଷୀ ଲାଭବାନ ହେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିବା ଯେଉଁ ବିନା ସୁଧ ଋଣ 1 ଲକ୍ଷ ପର୍ଯ୍ୟନ୍ତ ତାହା ଚାଷୀଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରୁଛି। ଆଉ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ବି କରୁଛନ୍ତି ଯେ ଚାଷୀ ହେଉଛନ୍ତି ଆମ ଆର୍ଥିକ ସ୍ତରର ଆତ୍ମା, ଯେଉଁଟା ରାଜ୍ୟର ଆର୍ଥିକ ବିକାଶ କରୁଛି। ଆଉ କୋଅପରେଟିଭ୍ ବ୍ୟାଙ୍କ ଜରିଆରେ 60%ରୁ ଅଧିକ ଋଣ ସେମାନେ 60% ଋଣ ଯେଉଁଟା ପାଉଛନ୍ତି ଚାଷୀ, ତାହା କୋଅପରେଟିଭ୍ ସଂସ୍ଥା ମାଧ୍ୟମରେ ପାଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ରାଜ୍ୟ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ କୃଷି ଓ କୃଷକର ବିକାଶ କିପରି ହେବ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।